ଶିବ ମନ୍ଦିରର ରୋଷେଇ ଘରେ ପୂଜକର ଝିଅକୁ ଦୁଷ୍କର୍ମ କରିଦେଲା ଆଉ ଜଣେ ପୂଜକ। ରୋଷେଇ ଘର ଭିତରେ ପୂଜକର ଝିଅ ଶୋଇଥିଲେ, କିନ୍ତୁ ଏତିକି ବେଳେ ଆଉ ଜଣେ ପୂଜକ ମନ୍ଦିରର ରୋଷେଇ ଘର ଭିତରେ ସେହି ଝିଅକୁ ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକ ଉପରେ। ଇଏ ହେଉଛି ଜଣେ ସହଯୋଗୀ ପୂଜକ, ଯାହାର ନାଁ ହେଉଛି କେଦାର, ଯିଏକି ମୁଖ୍ୟ ପୂଜକଙ୍କ ଭାଇଙ୍କୁ ମନ୍ଦିରର ସେବା କରିବାରେ ସାହାଯ୍ୟ କରିବାକୁ ଆସିଥିଲା, କିନ୍ତୁ ମୁଖ୍ୟ ପୂଜକଙ୍କ 12 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲା। ଆଉ ଇଏ ହେଉଛି ସେହି ଗାଁର ମୁକ୍ତେଶ୍ୱର ମନ୍ଦିର, ଯେଉଁ ମନ୍ଦିରରେ ଶିବ ଭଗବାନ ପୂଜା ପାଉଛନ୍ତି, କିନ୍ତୁ ମନ୍ଦିର ରୋଷେଇ ଘର ଭିତରେ ଆଜି ଏତେ ବଡ଼ ଘଟଣା ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ମୁକ୍ତେଶ୍ୱର ମନ୍ଦିରର ମୁଖ୍ୟ ପୂଜକ ଅନ୍ୟ ଜାଗାକୁ ପୂଜା କରିବାକୁ ଯାଇଥିବା ବେଳେ ତାଙ୍କ ବଡ଼ ଭାଇଙ୍କୁ ମନ୍ଦିରର ପୂଜା କରିବା ପାଇଁ କହିଥିଲେ। ଆଉ ବଡ଼ ଭାଇ ଏ କେଦାରକୁ କିଛି ସାହାଯ୍ୟ କରିବା ପାଇଁ ମନ୍ଦିରକୁ ଡାକିଥିଲେ, ଯାହାଫଳରେ ମନ୍ଦିରର ମୁଖ୍ୟ ପୂଜକଙ୍କ ବଡ଼ ଭାଇ ଏବଂ ଏହି କେଦାର ଦୁଇ ଜଣ ମିଶି ମୁକ୍ତେଶ୍ୱର ମନ୍ଦିରର ସେବା କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ଦିରର ଭୋଗ ସରିଥିଲା, ମଧ୍ୟାହ୍ନ ଭୋଜନ ଖିଆ ସରିଥିଲା, ସେତିକି ବେଳେ ମୁଖ୍ୟ ପୂଜକଙ୍କ ବଡ଼ ଭାଇ ମନ୍ଦିରର ଗୋଟିଏ ପାର୍ଶ୍ୱରେ ବିଶ୍ରାମ ନେଉଥିଲେ ଏବଂ ମୁଖ୍ୟ ପୂଜକଙ୍କ 12 ବର୍ଷୀୟ ନାବାଳିକା ଝିଅ ମନ୍ଦିରର ରୋଷେଇ ଘର ଭିତରେ ବିଶ୍ରାମ ନେଉଥିଲା। ଏତିକି ବେଳେ ପୂଜକଙ୍କୁ ସାହାଯ୍ୟ କରିବାକୁ ଯାଇଥିବା ଏହି ସହଯୋଗୀ ପୂଜକ କେଦାର ସିଧା ଏହି ରୋଷେଇ ଘର ଭିତରେ ପଶି ଯାଇଥିଲା। ପରେ ରୋଷେଇ ଘର ଭିତରେ ଶୋଇଥିବା 12 ବର୍ଷର ଝିଅକୁ ସେଇଠି ଦୁଷ୍କର୍ମ କରିବାରେ ଲାଗିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ନାବାଳିକା ଝିଅ ହୋଇଥିବାରୁ ଝିଅର କୁଆଡ଼େ ରକ୍ତସ୍ରାବ ହୋଇଥିଲା। ଝିଅ ସିଧା ଯାଇ ନିଜ ମାଆକୁ ସବୁକିଛି କଥା ଜଣାଇଥିଲା। ଆଉ ମା ଦେଖିଲା ବେଳକୁ ସତକୁ ସତ ଝିଅର ଗୋଡ଼ରେ ଯେମିତି ଧାର ଧାର ହୋଇ ରକ୍ତ ବାହାରିବାରେ ଲାଗିଥିଲା, ଯାହାଫଳରେ ଏ ନୃଶଂସ କେଦାର ବିରୁଦ୍ଧରେ ଝିଅର ମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ କରିଥିଲା। ଏହି ନୃଶଂସ ଦୁଷ୍କର୍ମକାରୀ କେଦାର ପୋଲିସ ଗିରଫ କରି ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଜମନକିରା ଥାନା ସଦର ମହକୁମାସ୍ଥିତ ବାବା ମୁକ୍ତେଶ୍ୱର ମନ୍ଦିରରେ, ଯେଉଁଠି ଗୋଟିଏ 12 ବର୍ଷର ପୂଜକଙ୍କ ଝିଅକୁ ଏହି ନୃଶଂସ କେଦାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ମନ୍ଦିରର ରୋଷେଇ ଘର ଭିତରେ ଏମିତି ଏକ ଦୁଷ୍କର୍ମ ମାମଲା ଘଟିଯାଇଥିବା ବେଳେ ଏହି ପୂଜକକୁ ନେଇ ଆଉ ଏ ଦୁଷ୍କର୍ମ ମାମଲାକୁ ନେଇ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।